ପିଲାମାନେ ଦେଖ, ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଆଜି ନା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କଳା, ଓକେ, ଯେଉଁ ଅପସନାଲ୍ ଓଡ଼ିଆ ଅଛି ଆମର, ସେଥିରୁ କ'ଣ କରିବା ନା ଟେଷ୍ଟ 4, ଯେଉଁଥିରେ କି 50ଟି MCQ question ଅଛି, ଆମେ ତାକୁ ଆଜି ଡିସ୍କସନ୍ କରିବା। ଓକେ, ଦେଖ ପିଲାମାନେ, ଆ ପୂର୍ବରୁ ମୁଁ କ'ଣ କରିଥିଲି ନା set 1, set 2, set 3 MCQ video optional ଓଡ଼ିଆର ଅପଲୋଡ଼ ହୋଇସାରିଛି। ଯଦି କି ପିଲାମାନେ ସେ ପୂର୍ବ ଭିଡ଼ିଓକୁ ଦେଖିନ, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ପ୍ରଥମେ ଯାଇ ସେ ଭିଡ଼ିଓକୁ ଦେଖିନେବ। ଓକେ, ଦେଖ ପିଲାମାନେ, ଆଉ ଜଲ୍ଦି ଜଲ୍ଦି କ୍ଲାସ୍ରେ ଜଏନ୍ ହେଇଯାଅ। ଓକେ, ଆରମ୍ଭ କରିବା ଟେଷ୍ଟ 4। ଟେଷ୍ଟ 4ର ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, କେଉଁଠାକୁ ଶର ବିନ୍ଧିବାକୁ ପରଶୁରାମ କହିଲେ? ଓକେ, ପରଶୁରାମ କେଉଁଠାକୁ ଶର ବିନ୍ଧିବାକୁ କହିଲେ? ସଠିକ୍ ଉତ୍ତର ପିଲାମାନେ ଦେଖ, ସମସ୍ତେ କମେଣ୍ଟ ବକ୍ସରେ ଉତ୍ତର ଦେବ। ଓକେ, କେଉଁଠାକୁ ଶର ବିନ୍ଧିବାକୁ ପରଶୁରାମ କହିଥିଲେ ନା ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ନା ଅପସନ୍ ଡି, ପରଲୋକ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପରଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା? କୋଦଣ୍ଡର ନାମ କ'ଣ ଥିଲା ପିଲାମାନେ? ନା ସଠିକ୍ ଉତ୍ତର ହେବ ଅପସନ୍ ଡି, ବୈଷ୍ଣବ। ଓକେ, ପରବର୍ତ୍ତୀ ପ୍ରଶ୍ନ, ସରହ ସୁନ୍ଦରୀ ହୃଦୟରେ ନିରନ୍ତର କେଉଁ ସୁଗନ୍ଧିତ ଦ୍ରବ୍ୟ ବୋଳି ହୋଇଥାଏ? ଓକେ, ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ହେଉଛି ସୁବାସିତ ତୈଳ, ଅତର, ଗନ୍ଧ ଚନ୍ଦନ, ଗୋଲାପ ଜଳ। ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ନା ଅପସନ୍ ସି, ଗନ୍ଧ ଚନ୍ଦନ। ଓକେ, ପରବର୍ତ୍ତୀ ପ୍ରଶ୍ନ, ସରହ ସୁନ୍ଦରୀକୁ ସମସ୍ତ ଗୋପପୁରରେ କେଉଁ ନାମରେ ଡାକନ୍ତି? କେଉଁ ନାମରେ ଡାକନ୍ତି ପିଲାମାନେ? ସଠିକ୍ ଉତ୍ତର ହେବ ଅପସନ୍ ଏ, I ନାମରେ ଡାକନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ, କାଳି ହେଲେ ବି ଶଶୀ କାହା ପ୍ରତି ଆଦର ତ୍ୟାଗ କରିପାରେ ନାହିଁ? ଓକେ, ଉତ୍ତର କ'ଣ ହେବ ପିଲାମାନେ? ନା ଅପସନ୍ ଡି, ନିଶି। ଓକେ, ତାପର ପ୍ରଶ୍ନ ଦେଖ ପିଲାମାନେ, ଚନ୍ଦ୍ର ବିନା କାହାର ଗତି ନାହିଁ? କାହାର ଗତି ନାହିଁ ଚନ୍ଦ୍ର ବିନା? ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ନା ଅପସନ୍ ଡି, ଚକୁର। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଯାହା ସବୁ ଦେଖୁଥିଲା, ସେ ନିଜକୁ ସେସବୁର କ'ଣ ବୋଲି ଭାବୁଥିଲା? ଓକେ, ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ସି ହେବ, ଅଧୀଶ୍ୱର। ଓକେ, ପରବର୍ତ୍ତୀ ପ୍ରଶ୍ନ, ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ଓକେ, ସଠିକ୍ ଉତ୍ତର କ'ଣ ହେବ? ନା ଅପସନ୍ ବି, ବିହଙ୍ଗ ପକ୍ଷ। ପରବର୍ତ୍ତୀ ପ୍ରଶ୍ନ, ମହାମାନବ କାହାକୁ କୁହାଯାଇଛି? ମହାମାନବ ବୋଲି କାହାକୁ କୁହାଯାଇଛି? ଉତ୍ତର ହେବ କ'ଣ ନା ଅପସନ୍ ବି, ମହାତ୍ମା ଗାନ୍ଧୀକୁ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କଟି ତଟେ ଦୀନ କୌପୀନ କିଏ ଧାରଣ କରିଥିଲେ? ସହଜ ପ୍ରଶ୍ନ, ସଠିକ୍ ଉତ୍ତର ଅପସନ୍ ବି, ଗାନ୍ଧିଜୀ। ଓକେ, ତାପର ପ୍ରଶ୍ନ ଦେଖ ପିଲାମାନେ, ସୁନ୍ଦରପଣରେ କାହାର ପଟାନ୍ତର ନାହିଁ? କାହାର ପଟାନ୍ତର ନାହିଁ ସୁନ୍ଦରପଣରେ? ସଠିକ୍ ଉତ୍ତର ହେବ ଅପସନ୍ ବି, ପଦ୍ମର। ନେକ୍ସଟ ପ୍ରଶ୍ନ, ଶତଦଳ କହିଲେ କ'ଣ ବୁଝାଯାଏ? ସଠିକ୍ ଉତ୍ତର ହେବ ଅପସନ୍ ଏ, ପଦ୍ମ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ଭାରତର ବ୍ୟକ୍ତି କେଉଁମାନଙ୍କୁ ସ୍ନାନ ଜଳରେ ଆରୋପ କରି ସ୍ନାନ କରୁଥିଲା? ଉତ୍ତର ହେବ କ'ଣ ନା ଅପସନ୍ ଏ, ଗଙ୍ଗାଦି ତୀର୍ଥମାନଙ୍କୁ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଆଧ୍ୟାତ୍ମିକ ଭିତ୍ତିରେ କାହାର କଣିକା ପାଇଁ ମହାତ୍ମା ଗାନ୍ଧୀ କ୍ଷେତ୍ର ଖୋଲି ଦେଇଛନ୍ତି? ସଠିକ୍ ଉତ୍ତର ହେବ କ'ଣ ନା ଅପସନ୍ ଏ, ଆତ୍ମବଳ। ଓକେ, ତାପର ପ୍ରଶ୍ନ ଦେଖ ପିଲାମାନେ, କେଉଁମାନଙ୍କ ବିଷୟରେ କେହି ସିଧା ହୋଇ ମୋଟେ କହୁନାହାନ୍ତି? କେଉଁମାନଙ୍କ ବିଷୟରେ? ଉତ୍ତର ହେବ କ'ଣ ନା ଅପସନ୍ ସି, ଅସହାୟ ମଣିଷମାନଙ୍କ ବିଷୟରେ କେହି ସିଧା ହୋଇ ମୋଟେ କହୁନାହାନ୍ତି। ଓକେ, ତାପର ପ୍ରଶ୍ନ ପିଲାମାନେ ଦେଖ, ଭାରତବର୍ଷରେ ଏବେ କେଉଁ ବିଷୟରେ ଆଦୌ କିଛି ଶୁଣାଯାଉ ନାହିଁ? ସଠିକ୍ ଉତ୍ତର ହେବ କ'ଣ ନା ଅପସନ୍ ସି, ସାର୍ବଜନୀନ ନ୍ୟାୟ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ବିଂଶ ଶତାବ୍ଦୀରେ ବିଜ୍ଞାନ ଦୃଷ୍ଟି କେତେକାଂଶରେ କିପରି ହୋଇଛି? ସଠିକ୍ ଉତ୍ତର ହେବ କ'ଣ ନା ଅପସନ୍ ବି, ସାମଗ୍ରିକ ହେଉଛି ସଠିକ୍ ଉତ୍ତର। ତାପର ପ୍ରଶ୍ନ ଦେଖ, କିଏ ଆମର ମା ବୋଲି କୁହାଯାଇଛି? କିଏ କାହାକୁ କିଏ ଆମର ମା ବୋଲି କୁହାଯାଇଛି? ସଠିକ୍ ଉତ୍ତର ହେବ ଅପସନ୍ ଡି, ପ୍ରକୃତି। ତାପର ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁ ବାରଣ୍ଡାରେ ପଡ଼ିଥିବା କାହା ଉପରେ କାନ୍ଥକୁ ଡେରି ପଡ଼ିଥାନ୍ତି? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ, ଖଟ ଉପରେ। ଦୁର୍ଯ୍ୟୋଧନ ବାବୁ ବର୍ଷ ବର୍ଷ ଧରି କଚେରୀରେ କ'ଣ କରି ଆସିଥିଲେ? କ'ଣ କରି ଆସିଥିଲେ ବର୍ଷ ବର୍ଷ ଧରି ଦୁର୍ଯ୍ୟୋଧନ ବାବୁ କଚେରୀରେ? ସଠିକ୍ ଉତ୍ତର ହେବ କ'ଣ ହେବ ନା ଅପସନ୍ ସି ହେବ, ହାକିମି। ତାପର ପ୍ରଶ୍ନ, କବି ଗଙ୍ଗାଧରଙ୍କର କେଉଁ କାବ୍ୟ ପଢ଼ିଲେ ମେଲାନକୋଲିଆ ହୋଇଯାଇପାରେ ବୋଲି ବର୍ଣ୍ଣନା କରାଯାଇଛି? ଓକେ, ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ, ତପସ୍ୱିନୀ। ମେହେରଙ୍କ ଛବିକୁ ରଖିବା ପାଇଁ କ'ଣ ଦରକାର ପଡ଼ିଲା? ସଠିକ୍ ଉତ୍ତର ହେବ ଅପସନ୍ ବି, ଟେବୁଲଟିଏ। ତାପର ପ୍ରଶ୍ନ ପିଲାମାନେ ଦେଖ, ଗଳ୍ପ ନାୟିକାଙ୍କ ସ୍ୱାମୀଙ୍କ ସାଙ୍ଗରେ କିଏ ଆସିଥିଲେ? ଗଳ୍ପ ନାୟିକାଙ୍କ ତାଙ୍କ ସ୍ୱାମୀଙ୍କ ସାଙ୍ଗରେ କିଏ ଆସିଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ବି, ମିସ୍ ଲୁନା ଆସିଥିଲେ। ଓକେ, ତାପର ପ୍ରଶ୍ନ ପିଲାମାନେ ଦେଖ, ନିଜକୁ ଖାଣ୍ଟି ଓଡ଼ିଆ ବୋଲି କିଏ ପ୍ରକାଶ କଲେ? ଖାଣ୍ଟି ଓଡ଼ିଆ ବୋଲି କିଏ ପ୍ରକାଶ କଲେ ନିଜକୁ? ସଠିକ୍ ଉତ୍ତର ହେବ ଅପସନ୍ ସି, ସେଇ ମିସ୍ ଲୁନା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ସନ୍ଧି କର, ସନ୍ଧି କର। ଓକେ, ସତ୍ ଯୁକ୍ତ ଇଚ୍ଛାର ସନ୍ଧି କ'ଣ ହେବ ପିଲାମାନେ? ସଠିକ୍ ଉତ୍ତର ହେବ କିଏ କହିବ ନା ଅପସନ୍ ବି, ସଦିଚ୍ଛା। ଓକେ, ତାପର ପ୍ରଶ୍ନ ଦେଖ ପିଲାମାନେ, 2 ନମ୍ବର, 2 ନମ୍ବର ପ୍ରଥମ ପ୍ରଶ୍ନ, ପରଶୁରାମ ବାମ କରରେ କ'ଣ ଧାରଣ କରିଥିଲେ? ସଠିକ୍ ଉତ୍ତର ହେବ କ'ଣ ପିଲାମାନେ? କମେଣ୍ଟ ବକ୍ସରେ ଆନ୍ସର ଦିଅ। ସଠିକ୍ ଉତ୍ତର ହେବ ଅପସନ୍ ଡି, ଧନୁ। ପରବର୍ତ୍ତୀ ପ୍ରଶ୍ନ, ଦିବସରେ କ'ଣ ଉଦୟ ହେବାର ଦଶରଥ ଦେଖିଲେ? ସଠିକ୍ ଉତ୍ତର ହେବ ଅପସନ୍ ଡି, ତାରାମାନେ। ତାପର ପ୍ରଶ୍ନ, ଗୋପପୁରର ନରନାରୀମାନେ କେଉଁ ଭାବରେ କୃଷ୍ଣକୁ ପାଇପାରିଥିଲେ? କେଉଁ ପୁରରେ କେଉଁ ଭାବରେ କୃଷ୍ଣକୁ ପାଇପାରିଥିଲେ ଗୋପପୁରରେ ନରନାରୀମାନେ? ସଠିକ୍ ଉତ୍ତର ହେବ ଅପସନ୍ ବି, ସଦ୍ଭାବରେ। ତାପର ପ୍ରଶ୍ନ ଦେଖ ପିଲାମାନେ, ସରହ ସୁନ୍ଦରୀ କେତେ ପ୍ରକାର ରସରେ ଗୁଣଗ୍ରାହୀ ଥିଲା? ସଠିକ୍ ଉତ୍ତର ହେବ ଅପସନ୍ ଏ, ନବରସ। କାହା ତାପରେ ପ୍ରେମ କୃଷି ବଞ୍ଚିପାରିବ ନାହିଁ? କାହା ତାପରେ ପ୍ରେମ କୃଷି ବଞ୍ଚିପାରିବ ନାହିଁ? ସଠିକ୍ ଉତ୍ତର ହେବ କ'ଣ ନା ଅପସନ୍ ବି, ଜ୍ୟେଷ୍ଠ ତାପରେ। ପରବର୍ତ୍ତୀ ପ୍ରଶ୍ନ, ରାଧାଙ୍କ ହୃଦୟକୁ ନିରବଧି କିଏ ଦହିବ? ସଠିକ୍ ଉତ୍ତର ହେବ କ'ଣ ପିଲାମାନେ? ଆନ୍ସର ଦିଅ ଜଲ୍ଦି ଜଲ୍ଦି। ଅପସନ୍ ସି ହେବ, କାମଦେବ। କ୍ଷଣ ମାତ୍ରକେ ମନ କ'ଣ ଦର୍ଶନ କରେ? କ୍ଷଣ ମାତ୍ରକେ ମନ କ'ଣ ଦର୍ଶନ କରେ? ସଠିକ୍ ଉତ୍ତର ହେବ କ'ଣ ନା ଅପସନ୍ ଡି ହେବ, ବିପୁଳ ବନାନୀ। ତାପର ପ୍ରଶ୍ନ ପିଲାମାନେ ଦେଖ, ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ଡି, କିଛି ଲୋକ ନଥିଲେ। ଓକେ, ତାପର ପ୍ରଶ୍ନ ପିଲାମାନେ ଦେଖ, କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କ'ଣ କଲେ? ସଠିକ୍ ଉତ୍ତର ହେବ ଅପସନ୍ ବି, କଣ୍ଠମାଳା। କାହାର ଆସନକୁ ମହାମାନବ କୁସୁମମୟ କରିଦେଲେ? ସଠିକ୍ ଉତ୍ତର ହେବ ଅପସନ୍ ଡି, ନିଷ୍ପେଷିତର ଆସନକୁ ମହାମାନବ କୁସୁମମୟ କରିଦେଲେ। ତାପର ପ୍ରଶ୍ନ ପିଲାମାନେ ଦେଖ, ପାପ କାଳ ବ୍ୟାଳ କାହାର ମୂଳରେ ଥାଏ? ଓକେ, ସଠିକ୍ ଉତ୍ତର ହେବ କ'ଣ ପିଲାମାନେ ନା ଅପସନ୍ ଏ, ସଂସାର। ମୃଣାଳରେ କ'ଣ ଥାଏ? ସଠିକ୍ ଉତ୍ତର ହେବ ଅପସନ୍ ଡି, କଣ୍ଟକ। ତାପରେ ପ୍ରଶ୍ନ ପିଲାମାନେ ଦେଖ, ଗୀତାର କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ବିଦ୍ୟା ବୋଲି କହିଛନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ଏ, ଦଶମ ଅଧ୍ୟାୟରେ। ଓକେ, ତାପର ପ୍ରଶ୍ନ ପିଲାମାନେ ଦେଖ, ଭାରତବାସୀ ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି କେଉଁ ରୂପରେ ଗ୍ରହଣ କରୁଥିଲା? ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ପ୍ରସାଦ ନା ଭୋଜନ ନା ଉଚ୍ଚିଷ୍ଟ ନା ଅନ୍ନ? ସଠିକ୍ ଉତ୍ତର ହେବ ଅପସନ୍ ଏ, ପ୍ରସାଦ। ଓକେ, ତାପର ପ୍ରଶ୍ନ ପିଲାମାନେ ଦେଖ, କାହାର ବରାଦ ଅନୁସାରେ ରାଜାମାନେ ପ୍ରଜାପାଳନ ପାଇଁ ରହିଛନ୍ତି? କାହାର ବରାଦ ଅନୁସାରେ ରାଜାମାନେ ପ୍ରଜାପାଳନ ପାଇଁ ରହିଛନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ଏ, ପରମେଶ୍ୱରଙ୍କର ବରାଦ ଅନୁସାରେ ରାଜାମାନେ ପ୍ରଜା ପାଳନ ପାଇଁ ରହିଛନ୍ତି। ମନେ ରଖ ପିଲାମାନେ ପରୀକ୍ଷା ପାଇଁ। ଓକେ, ଦେଖ ପିଲାମାନେ, ତାପର ପ୍ରଶ୍ନ, ଭାଗ୍ୟବାଦୀ ଜର୍ଜରତା ଗୁଡ଼ିକର ମୁକୁଳିବାର ସାମୂହିକ ଇଚ୍ଛାରୁ କ'ଣ ପାଇଁ ବଳ ଆସିଲା? ଓକେ, ସଠିକ୍ ଉତ୍ତର ହେବ କ'ଣ ପିଲାମାନେ ନା ଅପସନ୍ ବି, ସମାନତା। ଦେଖ ପିଲାମାନେ, ମନ ଦେଇ ଦେଖ। ପରବର୍ତ୍ତୀ ପ୍ରଶ୍ନ, ସାମ୍ପ୍ରତିକ ସମସ୍ୟାର ସମାଧାନ ଦିଗରେ କିଏ ଅସମର୍ଥ? ସଠିକ୍ ଉତ୍ତର ହେବ କ'ଣ? ସଠିକ୍ ଉତ୍ତର ହେବ ଅପସନ୍ ଏ, ବର୍ତ୍ତମାନର ଅର୍ଥନୀତି। ବର୍ତ୍ତମାନର ଅର୍ଥନୀତି ସାମ୍ପ୍ରତିକ ସମସ୍ୟାର ସମାଧାନ ଦିଗରେ ଅସମର୍ଥ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ କାଳରୁ ପ୍ରକୃତିକୁ ମା ଭାବରେ ଗ୍ରହଣ କରାଯାଉଛି? କେଉଁ କାଳରୁ ପ୍ରକୃତିକୁ ମା ଭାବରେ ଗ୍ରହଣ କରାଯାଉଛି? ଉତ୍ତର ହେବ କ'ଣ ନା ଅପସନ୍ ଏ, ପ୍ରାଚୀନ କାଳରୁ। ତାପର ପ୍ରଶ୍ନ, ଦୁର୍ଯ୍ୟୋଧନଙ୍କ ବଡ଼ ପୁଅ କ'ଣ ହେବା ପାଇଁ ଆଗେଇ ଚାଲିଥିଲେ? ତାଙ୍କ ବଡ଼ ପୁଅ, ଦୁର୍ଯ୍ୟୋଧନଙ୍କ ବଡ଼ ପୁଅ କ'ଣ ହେବା ପାଇଁ ଆଗେଇ ଚାଲିଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ନେତା। ଓକେ, ତାପର ପ୍ରଶ୍ନ, ଧନୀ ଓ ପାଶ୍ଚାତ୍ୟ ସଭ୍ୟତାର ପୂଜାରୀ ପରିବାର ଘରେ କାହାର ଅବସ୍ଥା ବହିଷ୍କୃତ ନୁହେଁ, ପରିତ୍ୟକ୍ତ? ସଠିକ୍ ଉତ୍ତର ହେବ ଅପସନ୍ ସି, ଦେବତାର। ତାପର ପ୍ରଶ୍ନ, ଜିଭରେ କ'ଣ ଟିକିଏ ମାରିଦେଲେ ମିଷ୍ଟତା ଦୀର୍ଘକାଳ ଧରି ଅନୁଭୂତ ହୁଏ ବୋଲି ବର୍ଣ୍ଣନା କରାଯାଇଛି? କ'ଣ ଟିକେ ମାରିଦେଲେ ମିଷ୍ଟତା ଦୀର୍ଘକାଳ ଧରି ଅନୁଭୂତ ହୁଏ ବୋଲି ବର୍ଣ୍ଣନା କରାଯାଇଛି? ସଠିକ୍ ଉତ୍ତର ହେବ ଅପସନ୍ ସି, ସାକାରିନ୍। ଓକେ, ତାପର ପ୍ରଶ୍ନ, ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକମାନେ କ'ଣ ପାଇଁ ହୁରୁଡ଼ିଲେ? ଓକେ, ତା ଉତ୍ତର କ'ଣ ହେବ ନା ଅପସନ୍ ବି, ଛାନିଆରେ। ଦେଖ, ମିସ୍ ଲୁନା କେଉଁଠାରୁ ଟ୍ରାନ୍ସଫର ହୋଇ ଆସିଥିଲେ? କେଉଁଠାରୁ ଟ୍ରାନ୍ସଫର ହୋଇ ଆସିଥିଲେ ମିସ୍ ଲୁନା? ସଠିକ୍ ଉତ୍ତର ହେବ ଅପସନ୍ ବି, ବିହାରରୁ। ତାପର ପ୍ରଶ୍ନ, ମିଷ୍ଟର ଚୌଧୁରୀଙ୍କୁ ଫୋନ୍ କରି ବଡ଼ ବ୍ୟସ୍ତ ଭାବରେ ଖୋଜୁଥିବା ତାଙ୍କ ବାନ୍ଧବୀଙ୍କ ନାମ କ'ଣ ଥିଲା? ସଠିକ୍ ଉତ୍ତର ହେବ ଅପସନ୍ ବି, ଅର୍ଚ୍ଚନା। ଦେଖ ପିଲାମାନେ, ଟେଷ୍ଟ 4ର ଶେଷ ପ୍ରଶ୍ନ, ସନ୍ଧି ବିଚ୍ଛେଦ କର। ଗୋଟେ ଅଛି ସନ୍ଧି କର, ଆଉ ଗୋଟେ ସନ୍ଧି ବିଚ୍ଛେଦ କର। କାହାର ନା ଭାବୁକର। କ'ଣ ହେବ ସନ୍ଧି ବିଚ୍ଛେଦ ଭାବୁକର? କିଏ କହିବ? କମେଣ୍ଟ ଦିଅ। ନା ଅପସନ୍ ଏ ହେବ। ଓକେ, ଭୌ ଯୁକ୍ତ ଉକ, ଭାବୁକ। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆଲୋଚନା କରିବା ଟେଷ୍ଟ 5ର MCQ question answer. Okay, ରହୁଛି, thank you.